ବଢ଼ିଲା ଜନଜାତି ବହୁଳ ଜିଲ୍ଲାରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ। ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ 10,000 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ୍ୟତା ଭିତ୍ତିରେ ନିୟମିତ ମଧ୍ୟ କରାଯିବ। ରାଜ୍ୟର ଜନଜାତି ବହୁଳ ଜିଲ୍ଲାରେ ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବହୁଭାଷୀ ଶିକ୍ଷା ସ୍ବେଚ୍ଛାସେବୀ ନିୟୋଜିତ କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ସେମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ସେମାନଙ୍କ ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ ଏହି ବହୁଭାଷୀ ଶିକ୍ଷା ସ୍ବେଚ୍ଛାସେବୀଙ୍କ ପାରିତୋଷିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ଯୋଗ୍ୟତା ଭିତ୍ତିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ ବହୁଭାଷୀ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଜିତ ଦାସ ଯୋଡ଼ି ହୋଇଛନ୍ତି, ଇନପୁଟ ଏଡିଟର। ଅଜିତ, ଜନଜାତି ବହୁଳ ଜିଲ୍ଲାରେ ଯେଉଁ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି ବା ବହୁଭାଷୀ ଶିକ୍ଷକ ବୋଲି ଆମେ କହୁଛନ୍ତି, ତାଙ୍କର ପାରିତୋଷିକକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, 10,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯୋଗ୍ୟତା ଭିତ୍ତିରେ ନିୟମିତ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଜନଜାତି ବହୁଳ ଜିଲ୍ଲା ଗୁଡ଼ିକରେ ଯୋଉମାନେ ଅଛନ୍ତି ବହୁଭାଷୀ ଶିକ୍ଷକ, ସେମାନଙ୍କ ପାଇଁ କି ମୁଖ୍ୟମନ୍ତ୍ରୀ ଗୋଟେ ଖୁସି ଖବର ଦେଇଛନ୍ତି। ଏ କ୍ଷେତ୍ରରେ ସେମାନଙ୍କର ପାରିତୋଷିକ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ 5379 ଟଙ୍କା ପାଉଥିଲେ, ଏବେ 10,000 ଟଙ୍କାକୁ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ତା ସହିତ ମଧ୍ୟ ସେମାନଙ୍କର ଯୋଉମାନଙ୍କର ଯୋଗ୍ୟତା ଭିତ୍ତିରେ ଏଇ ବହୁଭାଷୀ ଶିକ୍ଷକମାନେ ଏବେ ନିୟମିତ ହେବେ। ଅର୍ଥାତ୍ ଏଇ ବହୁଭାଷୀ ଶିକ୍ଷକମାନେ ଯୋଉ ସ୍କୁଲରେ ସବୁ ଅଛନ୍ତି ଜନଜାତି ବହୁଳ ଜିଲ୍ଲାମାନଙ୍କରେ, ଏଇ ଶିକ୍ଷକମାନଙ୍କୁ ବର୍ତ୍ତମାନ ନିୟମିତ କରାଯିବ, କିନ୍ତୁ ସେମାନଙ୍କର ଯୋଗ୍ୟତା ଆଧାରରେ ସେମାନଙ୍କୁ ନିୟମିତ କରାଯିବ। ଏଇଟା ହଉଛି ସେମାନଙ୍କ ପାଇଁ ଗୋଟେ ବଡ ଖବର, କାରଣ ରାଜ୍ୟର ଅନୁସୂଚିତ ଜନଜାତି ବହୁଳ ଜିଲ୍ଲାମାନଙ୍କରେ ଯୋଉମାନେ ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି କିଭଳି ଭାବରେ ଆକୃଷ୍ଟ କରାଯିବ, ସେଥିପାଇଁ ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏଇ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥାଏ ଏବଂ ସେମାନେ ପୂର୍ବରୁ 5379 ଟଙ୍କା ପାରିଶ୍ରମିକ ପାଉଥିଲେ, ମାସିକ ପାରିଶ୍ରମିକ ପାଉଥିଲେ, ଯୋଉଟାକି ଯେତେବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେ ସମୟରେ ସେମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ 5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 5ଟି ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କର ପାରିତୋଷିକକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ଗୋଟେ ବଡ କଥା ରହୁଛି ଯେ ସେମାନେ ଶିକ୍ଷକମାନେ, ଯୋଉ ବହୁଭାଷୀ ଶିକ୍ଷକମାନେ ଅଛନ୍ତି ବିଭିନ୍ନ ବିଦ୍ୟାଳୟ ମାନଙ୍କର, ଜନଜାତି ବହୁଳ ଜିଲ୍ଲାର ବିଦ୍ୟାଳୟ ମାନଙ୍କରେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେମାନଙ୍କର ଚାକିରିକୁ ବର୍ତ୍ତମାନ ନିୟମିତ କରାଯିବ, କିନ୍ତୁ ଯୋଗ୍ୟତା ଆଧାରରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରାଯିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉଟାକି ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର, କାରଣ ଅନୁସୂଚିତ ଜନଜାତି ବହୁଳ ଯୋଉ ଜିଲ୍ଲାମାନଙ୍କରେ ଯୋଉ ପିଲାମାନେ ଅଛନ୍ତି, ସେମାନେ କିଭଳି ଭାବରେ ପାଠପଢା ପ୍ରତି ଆଗ୍ରହ ପ୍ରକାଶ କରିବେ, ସ୍କୁଲକୁ ଆସିବେ, ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇ ପାରିବ, ସେଥିପାଇଁ ଏଇ ବହୁଭାଷୀ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଥିଲା ବା ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ କୁହାଯାଏ ସେମାନଙ୍କୁ, ଯେଉଁମାନଙ୍କୁ ନିୟୋଜିତ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏବେ ସେମାନଙ୍କର ପାରିତୋଷିକ ବୃଦ୍ଧି ସହିତ ସେମାନଙ୍କୁ ନିୟମିତ ମଧ୍ୟ କରାଯିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା ଏଇ ଯୋଉ ବହୁଭାଷୀ ଶିକ୍ଷା ଓ ଶିକ୍ଷା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ ଖୁସି ଖବର।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ରହୁଛି। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଇନପୁଟ ଏଡିଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।